ଶ୍ରୀହରି।
ହରି।
ଜୟ ତୁ ଦୁର୍ଗା ମା
ଗୋ
ମୋ କଣ୍ଠେ ବି
ଦେବୁ
ନ ଆସିବା ପଦକୁ ମା
କହି କହି ଦେବୁ।
ଜୟ
ରାମ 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 ହେ।
ଆଚ୍ଛା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭାଇ, ବିଦ୍ୟାରେ ଅଧିପତି ସରସ୍ୱତୀ।
ଠିକ।
ମାଙ୍କୁ ପଦେ ପ୍ରାର୍ଥନା କରିବା।
ହଉ।
ଭକ୍ତ କଣ କହୁଛନ୍ତି?
କଣ କହିଲେ?
ନମ ନମ ବିଶାରଦେ ବିଦ୍ୟାବର
ଦାୟିନୀ ନମ ନମ ବିଶାରଦେ।
ହଁ, ବିଦ୍ୟାବର
ବରଦାୟିନୀ ନମ ନମ ବିଶାରଦେ।
ମୂର୍ଖ କାଳିଦାସ ତୁମ୍ଭ
ପାଦେ ସେବିମା।
ମୂର୍ଖ
କାଳିଦାସ
ତୁମ୍ଭ
ପାଦେ ସେବି।
ଏ
ଧରା ଧାମରେ ବୋଲାଇଲେ କବି।
କବି ସୂର୍ଯ୍ୟ
ସେବି କବୀର ବିମା।
ହେଲେ କବି ସୂର୍ଯ୍ୟ
ସେବି ହେଲେ କବୀର ବି।
ହଁ ଜୟ ଦେବ ଜିଣିଲେ ମେ
ଦିନି ମାନ
ଖିଟା ଝା ଖିଟା ଝା ଝା ଖିଟା ଝା ଖିଟା ଝା ଗିରା ଗିରା। ହଁ, ବିଦ୍ୟାବର
ଦାୟିନୀ ନମ ନମ ବିଶାରଦେ।
ବିଷ୍ଣୁଙ୍କ ଘରଣୀ ବିଷ୍ଣୁ
ମନ କିଣି ସୁଶୋଭିତା ବୈକୁଣ୍ଠ ମୋହିନୀ।
ବୀଣା ଅଜ୍ଞାନ
ଅବଧୁ
ଜ୍ଞାନ
ପ୍ରଦାୟିନୀ ମା।
ଅଜ୍ଞାନ
ବଧୁ ଜ୍ଞାନ ପ୍ରଦାୟିନୀ।
ହଁ ଜଡ଼ ଜିତେନ୍ଦ୍ରିୟ ଏ ମେଦିନୀ। ଖିଟା ଝା ଖିଟା ଝା ଝା ଖିଟା ଝା ଖିଟା ଝା ଗିରା ଗିରା।
ଶାରଦେ।
ହଁ, ବିଦ୍ୟାବର
ଦାୟିନୀ ନମ ନମ ବିଶାରଦେ।
ଭାଇ, ବୁଝିପାରିଲୁ ନା?
ହଁ, ବୁଝା ପଡିଗଲା।
ଆରେ, କଣ ବୁଝିଲୁ?
ମା ସରସ୍ୱତୀଙ୍କି ପ୍ରାର୍ଥନା ହେଲା ବୋଲି।
ତାହେଲେ କହିପାରିବୁ ସରସ୍ୱତୀ ବର୍ତ୍ତମାନ କୋଉଠି ଅଛନ୍ତି?
ସରସ୍ୱତୀ ତାଙ୍କ ଘରେ ଥିବେ, ନତୁବା କୁଆଡେ ଟୁରରେ ଯାଇଥିବେ, ଆଉ କଣ।
ଆରେ ଅଯୋଗ୍ୟ, ସରସ୍ୱତୀ ଟୁରରେ ଯାଇଛନ୍ତି?
ହେଲେ ଆଉ ଅଛନ୍ତି କୋଉଠି?
ଭାବଇଛନ୍ତି ଦେବତା।
ଆଚ୍ଛା।
ଭକ୍ତ ଯୋଉଠି ଚିନ୍ତା କରିବ, ମାଙ୍କୁ ସେଇଠି ଦେଖିପାରିବ।
ଦେଖିପାରିବ।
ମୁଁ ଭାବୁଛି ଆଜି ଏ ସଭା ମଧ୍ୟରେ ସରସ୍ୱତୀ ବିରାଜମାନ କରିଛନ୍ତି।
ଆଚ୍ଛା ଆଚ୍ଛା, ଥାଇପାରନ୍ତି।
ହଁ।
କାହିଁକି ନା ଏଇଟା ଟିକେ ଟିକେ ପିଲାମାନଙ୍କର ଭାବ।
ଥିଲେ କଣ କରିଥାନ୍ତେ ରେ?
ସରସ୍ୱତୀ ଆଗରେ ବସିଲେ ପିଲା ପଛରୁ ଚୁଟି ଝିଙ୍ଗି ନାଣ୍ଡି କରିଦେଇଥାନ୍ତେ।
ଅଯୋଗ୍ୟ।
ଆଚ୍ଛା।
ଆରେ, ମାଙ୍କୁ ଯଦି ପଦେ ଡାକିଲେ, ଜାଣିଥା, ଜଗତରେ ଯେତେ ଦେବୀ ଅଛନ୍ତି ସମସ୍ତେ ଏକ ମୂର୍ତ୍ତି।
ଆଚ୍ଛା, ଠିକ।
ଯେତେ ଦେବ ଅଛନ୍ତି ସେମାନେ ମଧ୍ୟ ଏକ ମୂର୍ତ୍ତି।
ହେଲେ ଆମେ କେମିତି ଜାଣିବା?
ମନେ କରେ ଯେ ସରସ୍ୱତୀ, ସେ ଦୁର୍ଗା, ସେ ଲକ୍ଷ୍ମୀ।
ହଁ, ସିଏ ବ୍ରହ୍ମା, ସିଏ ବିଷ୍ଣୁ, ସେ ଶିବ।
ଅଯୋଗ୍ୟ।
ସେ ବ୍ରହ୍ମା, ସେ ବିଷ୍ଣୁ।
ହବନି, ସେ ସବୁ ଉଣ୍ଡିରା ମହାପ୍ରଭୁ ଗୁଡ଼ିକ।
ହରେ, ଅଣ୍ଡିରା ମହାପ୍ରଭୁ, ସ୍ତ୍ରୀ ମହାପ୍ରଭୁ ତୁ କଣ ଚିହ୍ନି ପାରୁଛୁ?
ଏ ଯୁଗରେ ଭାଇନା ଆଉ ସେମିତି କିଛି ଜଣା ପଡୁନାହାନ୍ତି।
କାହିଁକି ରେ?
ସବୁ ମହାପ୍ରଭୁ ହିପି ରଖିଦେଲେଣି। ମହାପ୍ରଭୁଙ୍କ ଡ୍ରେସ ଯେମିତିକା, ଏ ମହାପୁରିଆଣୀଙ୍କ ଡ୍ରେସ ମଧ୍ୟ ସେମିତିକା।
ତାହେଲେ କେମିତି ରେ?
ପାଖକୁ ଗଲେ ଜଣା ପଡିବେ। ଉଣ୍ଡିରା ମହାପ୍ରଭୁଙ୍କର ନିଶ ଥିବ।
ଅଯୋଗ୍ୟ।
ଆଚ୍ଛା।
ଆରେ, ମାଙ୍କୁ ଯଦି ପଦେ ଡାକିଲେ ବାପାଙ୍କୁ ମଧ୍ୟ
ପଦେ ଡାକିବା, ନହେଲେ ବାପାଙ୍କର ମନ ଦୁଃଖ।
ଆରେ, ସନ୍ତାନର କର୍ତ୍ତବ୍ୟ ସେ। ଆରେ।
ଆଚ୍ଛା।
ଜାଣିଛୁ ନା, ପିତା ମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି।
ଠିକ।
ଏଣୁ ଜଗତ ପିତା ତୋ ମୁଣ୍ଡ ଖରାପ ହେଇଗଲା କିରେ?
ନିମ୍ବ ଗଛ। ଜଗତର ପିତା ତାଠୁ ଆହୁରି କଣ ବଡ ପିତା ଅଛି?
ନିମ୍ବ ଗଛ, ଆରେ, ଯେ କି ଜଗତର ନାଥ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମି।
ସେ ମହାପ୍ରଭୁ ମଧ୍ୟ ନିମ୍ବ କାଠରେ ତିଆରି, ପିତା କାଠରେ ତିଆରି ହେଲେ ବୋଲି ସେ ହେଇଗଲେ ଜଗତ ପିତା।
ଆରେ ଅଯୋଗ୍ୟ, ସେ ପିତା ପାଠର କଣ ମହାତ୍ମ୍ୟ ଜାଣିଛୁ କିରେ?
କଣ ଅଛି କହିଲେ ଜାଣିବା।
ଯେଉଁ ଦେଉଳର ନାଁ ବଡ ଦେଉଳ, ଯୋଉ ଠାକୁରଙ୍କ ନାଁ ବଡ ଠାକୁର, ଯୋଉ ବାନାର ନାଁ ପତିତ ପାବନ ବାନା, ଯୋଉ ଚକ୍ରର ନାଁ ନୀଳଚକ୍ର, ଦାଣ୍ଡର ନାଁ ବଡ ଦାଣ୍ଡ, ପଣ୍ଡାଙ୍କର ନାଁ ବଡ ପଣ୍ଡା, ରଥ ଭିତରେ ବଡ ରଥ।
ଆଚ୍ଛା। ଠିକ। ହଁ, ନନ୍ଦିଘୋଷ ରଥ।
ନନ୍ଦିଘୋଷ ରଥ।
ଆଚ୍ଛା।
ଏଣୁ ଜାଣିଥା, ସବୁ ସେଇଠି ବଡ।
ବଡ।
ଦେଉଳ ବଡ, ଠାକୁର ବଡ, ମନ୍ଦିର ଇଏ ଚକ୍ର ବଡ, ହଁ, ପଣ୍ଡା ବଡ।
ଠିକ। ବାନା ବଡ, ପଣ୍ଡା ବଡ।
ହଁ।
ପଣ୍ଡାଙ୍କର ଗୋଳ ମଧ୍ୟ ବଡ। ସବୁ ତ ଗଲା ବଡ, ଆଉ କଣ?
ଆରେ ଅଯୋଗ୍ୟ।
ଆଚ୍ଛା।
ଏଇଭଳିଆ ଠାକୁରଙ୍କର ମହିମା ଆମେ କଣ ବର୍ଣ୍ଣନା କରିପାରିବାରେ?
କହିପାରିବା।
ଏଣୁ କଣ କହୁଛନ୍ତି?
ହଁ।
ଓଡ଼ିଆର
ଓଡ଼ିଆର ନାଥ ଶ୍ରୀ ନୀଳଗିରିରେ, ସମ୍ପଦ ସୁଖ ଶିରୀରେ।
ଓଡ଼ିଶାର ଆରେ ଭାଇ, ଆଜି ଓଡ଼ିଆ ଜାତି ଗର୍ବ କରୁଛି କାହାକୁ ନେଇ?
ଜଗନ୍ନାଥଙ୍କୁ ନେଇ।
ଏଣୁ ଓଡ଼ିଆର ସୁଖ ସମ୍ପଦ ଶ୍ରୀ ସେଇଠି ରହିଗଲା ରେ।
ସବୁ କିଛି ଭରପୁର ମାତ୍ରାରେ ରହିଛି।
କୋଉଠି ଜାଣିଛୁ?
କୋଉଠି ଯେ?
ଯାହାକୁ କହନ୍ତି ଶ୍ରୀକ୍ଷେତ୍ର ପୁରୀ।
ହେଲେ ଭାଇନା, ତା ନା କାହିଁକି ହେଲା ପୁରୀ?
ଆହୁରି ଜାଣିନୁ?
କହିଲେ ଜାଣିବି।
ସବୁ କଥା ପୂର୍ଣ୍ଣରେ ଥିବାରୁ ତା ନାଁ ହେଲା ପୁରୀ।
କିଛିଟା ଯଦି କମ ପଡିଯାଇଥାନ୍ତା, ତା ନା ହେଇଯାଇଥାନ୍ତା ରୁଟି।
ଅଯୋଗ୍ୟ।
ଆଚ୍ଛା।
ଯା ଧରଣୀ ରାଣୀ
ଉତ୍କଳ କମଳା ଭଣ୍ଡାର ଜାନିତ୍ୟ ଖୋଳା
ଅସରନ୍ତି କହିବ
ଯାର ଅମୃତ ପସରାରେ ଯାର ଅମୃତ ପସରା
କହିବ ତାକୁ ତିନି ପୁରେ
କିଏ ଶରୀରେ।
ହଁ।
ଓଡ଼ିଆର ନାଥ ଶ୍ରୀ ନୀଳଗିରିରେ,
ଓଡ଼ିଶାର
ସମ୍ପଦ ସୁଖ ଶିରୀରେ।
ଆରେ କଣ ସେତିକି?
ଆହୁରି କେତେ କଣ?
ଯାର କଳ୍ପ ବହଟ
ସାଧନାର ପୀଠ,
ସୁସିଦ୍ଧ ସାଧକ
ଲେଖି ଗାଇ ଗୀତ।
କଣ ଲେଖିଲେ?
ଲେଖିଲେ କଣ?
ମିଛ କି ଗୀତ
ଗୋବିନ୍ଦ ଭାଗବତ,
ମୁକ୍ତି ମଣ୍ଡପ ସାକ୍ଷୀ
ଯାହାରିରେ।
ହଁ।
ଓଡ଼ିଆର ନାଥ ଶ୍ରୀ ନୀଳ ଗିରିରେ,
ଓଡ଼ିଶାର
ସମ୍ପଦ ସୁଖ ଶିରୀରେ।
ଭାଇ, ପ୍ରାର୍ଥନା ତ ଅସର
ସରି ନାହିଁ କି ସରିବନି।
ବନ୍ଦନା କାର୍ଯ୍ୟକ୍ରମ କିଛି ବିଷୟ ଆଲୋଚନା ଯାହା କହିବା, ମୁଁ ଯାହା କହୁଥିବି ତୁ ତା ହଁ କରିବୁ।
ଏତିକିରେ ରଖି କହିବା। ହଁ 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 କାହିଁକି?
ନହେଲେ କେମିତି ପୁରାଣ କହିବାରେ?
ଆଚ୍ଛା, ବୁଝିଲେ, ଯାହା କହିଲେ ମଧ୍ୟ ସବୁ ହଁ କରିଦେବି।
ହଁ।
ଯୋଉଠି ନ ଆସିବ ମଧ୍ୟ ସେଇଠି ଗୋଟେ ହଁ କରିବି।
ଆରେ ଅଯୋଗ୍ୟ, ନ ଆସିଲେ ମତେ ପଚାରିବୁ।
ସେମିତି କହୁନା, ଯୋଉଠି ନ ଆସିବ ପଚାରୁଥିବି।
ବାବୁରେ, ମତେ ଯୋଉଟା ନ ଆସିବ
ସେଇଠି ମୁଁ କହିବି।
କେଡେ ଗର୍ବରେ କହୁଛୁ ରେ?
କାହିଁ, କହିଲା ଭଳିଆ ଦିଶୁନି କି?
ଆଗକୁ ଜଣା ପଡିବ।
ଜଣା ପଡିବ।
ଆରେ କଣ ହେଇଛି?
ଆଚ୍ଛା।
ଏକ ଦିନେ ନାରଦ ଯେ କରନ୍ତି
ବିଚାର, ଯେ କରନ୍ତି ବିଚାର,
ଏକାନ୍ତ ହୋଇଣ ସେ ବ୍ରହ୍ମାଙ୍କ କେତେ ଦିନ ହେଲା ଯୁଦ୍ଧ ନ ଦେଖି, ଯୁଦ୍ଧ ନ ଦେଖିଲେ ମୋର
କୁମର। ଦେଖିଲି ମୁହିଁ, ମୋର ପେଟ ପୁରେ ନାହିଁ।
ନାରଦ ଦିନେ କଳ୍ପନା କଲେ, ଅନେକ ଦିନ ହେଲା ମୁଁ ଯୁଦ୍ଧ ଦେଖିଲିନି।
ହେଲେ କଣ କରିଲେ?
ଯୁଦ୍ଧ ନ ଦେଖିଲେ ମୋ ମନ କେବେ ପୂତ ନୁହଁ। ଏହା କହି ନାରଦ ଇନ୍ଦ୍ରଙ୍କର ନନ୍ଦନ ବନ ଦେଇ ମର୍ତ୍ତ୍ୟକୁ ଆସୁଛନ୍ତି।
କରିଲେ କଣ?
ଆସିଲା ବେଳେ ଦେଖିଲେ ଇନ୍ଦ୍ରଙ୍କର ବନରେ କଣ ବା ନାହିଁ,
ସବୁ ଫୁଲ ଫଳରେ ବନଟି ଭରା ହେଇଛି।
କିନ୍ତୁ ସେ ଭିତରେ କନକ ଚମ୍ପା ପୁଷ୍ପଟି ଅତି ସୁନ୍ଦର ଦେଖାଯାଉଛି।
ସେ ଫୁଲକୁ ଦେଖି ମହର୍ଷି
ମନେ ମନେ ଚିନ୍ତା କଲେ, ମର୍ତ୍ତ୍ୟରେ ସବୁ ଫୁଲ ଅଛି, ଏଇ ଫୁଲଟି ନାହିଁ।
ଏଇ ଫୁଲରୁ
ଗୋଟିଏ ନେବି, କୃଷ୍ଣଙ୍କୁ ଦେବି। କୃଷ୍ଣ ଦେଖି ବଡ଼ ଆନନ୍ଦ ହେବେ, ସ୍ୱର୍ଗକୁ ଆସିବେ।
ଆନନ୍ଦ ହୋଇ
ଇନ୍ଦ୍ର ତ କଦାପି ଛାଡ଼ିବ ନାହିଁ। ନିଶ୍ଚୟ ଇନ୍ଦ୍ର
ଇନ୍ଦ୍ର ଗୋବିନ୍ଦ ଭିତରେ ଯୁଦ୍ଧ ହବ।
ଏହା ମନରେ କଳ୍ପନା କରି ଫୁଲଟି ଝୁଲି ମୁଣିରେ ପକେଇ ଭଗବାନଙ୍କର ଗୁଣକୁ ଗାନ କରି କରି
ଆସୁଛନ୍ତି ମହର୍ଷି ନାରଦ।
କଣ ଗାଉଛନ୍ତି? ରେ ମନ, ବ୍ରଜରାଜ ତନୟ ଗୁଣ ଗାରେ,
ହଉ, ବ୍ରଜରାଜ ତନୟ ଗୁଣ ଗାରେ, ବ୍ରଜରାଜ ତନୟ ଗୁଣ ଗାରେ।
ରେ ମନ, ବ୍ରଜରାଜ ଯେ ନନ୍ଦ,
ଆଚ୍ଛା, ତାଙ୍କର ତନୟ ଯେ କି ଶ୍ରୀକୃଷ୍ଣ,
ସେଇ କୃଷ୍ଣଙ୍କର ଗୁଣକୁ ଗାନ କରେ।
ଠିକ।
କୋଟି କନ୍ଦର୍ପ ଦଳା
ସତୀଙ୍କ ଧୃତି ଟଳା,
କୋଟି
କନ୍ଦର୍ପ ଦଳା ସତୀଙ୍କ ଧୃତି ଟଳା,
ଅଟଇ ମୁଖ କଳା
ଆଭୀର ନାରୀଙ୍କ ପ୍ରମୋଦ ପସରା, ବ୍ରଜରାଜ ତନୟ ଗୁଣ ଗାରେ।
ହଁ, ବ୍ରଜରାଜ
ତନୟ ଗୁଣ ଗାରେ, ବ୍ରଜରାଜ ତନୟ ଗୁଣ ଗାରେ।
ଏଇଭଳିଆ ଭଗବାନଙ୍କର
ଗୁଣକୁ ଗାନ କରି
ଦ୍ୱାରକାରେ ପହଞ୍ଚି ଗଲେ।
ହେଲା କଣ?
ଆରେ ଭାଇ, ଏଥି ପୂର୍ବରୁ କଣ ହେଇଛି ଜାଣିଛୁ ନା?
ହଉ।
ଦୁର୍ଯ୍ୟୋଧନଙ୍କର ଝିଅ ଚନ୍ଦ୍ରାବତୀ ଏବଂ କୃଷ୍ଣଙ୍କର କନିଷ୍ଠ ପୁତ୍ର ଶାମ୍ବଘନ, ଏ ଦିହେଁ ଯାକକୁ ନାରଦ ବିବାହ ଦେଇଥିଲେ।
ହଁ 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 ବିନା ଇଣ୍ଟରଭ୍ୟୁରେ।
ବିବାହ ବେଳକୁ ଗୋଟେ ଇଣ୍ଟରଭ୍ୟୁ ହଉଥିଲା।
ସବୁ କଥାରେ ଅଛି, ଏଥିରେ ନଥିଲେ କି?
ସେଇଟା କଣ ରେ ଫେରେ?
ତାଙ୍କର ଜାତି, କୂଳ, ଗୋତ୍ର, ବୟସ, ଶିକ୍ଷା ଦୀକ୍ଷା, ଯୋଗ୍ୟତା, ଜାତକ ମେଳକ ସବୁ ହେଇଥାନ୍ତା।
ଓହୋ, ସେ ଗୋଟାକ ହେଇନଥିଲା?
ହେଇନଥିଲା।
ଆଚ୍ଛା ଆଚ୍ଛା, ହଉ, ତୁ ଯାହା କହିଲୁ ତୋ କଥାକୁ ସ୍ୱୀକାର କରିବାକୁ ପଡିବ। ଆଉ କଣ ହେଇଛି ସେଇ କଥାଟି ମନରେ ପଡିଲା।
ମନରେ ପଡିଗଲା।
ମନେ ମନେ ଭାବିଲେ, ଏମାନେ କେମିତି ଅଛନ୍ତି ଆଗ ବୁଝିବି, ଏ ଫୁଲଟି ନେଇ କୃଷ୍ଣଙ୍କୁ ଦେବି।
ହଉ, ତାପରେ ଦେବି।
ଏହା କହି କୃଷ୍ଣଙ୍କ ପାଖକୁ ନ ଯାଇ ଚନ୍ଦ୍ରାବତୀଙ୍କର ପୁରଦ୍ୱାରେ ନାରଦ ବୀଣା ଧ୍ୱନି କଲେ।
ବୀଣା ବାଦ୍ୟ କରନ୍ତେ ହେଲା କଣ?
ଚନ୍ଦ୍ରାବତୀ ଜାଣିଲେ ଯେ ନାରଦ ମହର୍ଷି ମୋ ପୁରେ ବିରାଜମାନ କଲେ।
ଠିକ।
ଯଥା ଶୀଘ୍ର ଆସି ଋଷିଙ୍କି ସସମ୍ମାନ ନେଇ ଦିବ୍ୟ ଆସନରେ ବସାଇ କହୁଛନ୍ତି, ହେ ମହର୍ଷି, ମୋର ଆଜି କେଡ଼େ ସୌଭାଗ୍ୟ, ଆପଣଙ୍କର ପଦରଜ ମୋ ଅନ୍ତପୁରରେ ପଡ଼ିଲା, ମୁଁ ନିଜକୁ ନିଜେ ଧନ୍ୟ କି ନିମନ୍ତେ ହଠାତ୍ ମୋ ପୁରକୁ ଆପଣଙ୍କର ଆଗମନ?
ହଉ ହେ ମହାମୁନି, ବଡ ସୁଦିନ, ତେଣୁ କରି ଧନ୍ୟ ମନେ କରୁଛି। ଆଗମନ କହନ୍ତୁ।
ନାରଦ କହିଲେ, ଝିଅରେ, ତୁ ତ ଅନେକ ଦିନ ହେଲା ବିବାହ ହେଲୁଣି।
ଠିକ।
ତୋର ପୁଅ ଝିଅ କେତୋଟି ବୁଝିବା ପାଇଁ ମୁଁ ଚାଲି ଆସିଲି।
ଆଚ୍ଛା।
କାହିଁ ସତ କହିଲୁ?
କଣ ଯେ?
ତୋର ପୁଅ ଝିଅ କେତୋଟି?
ପୁଅ ଝିଅ କେତୋଟି ମତେ କହ।
ଯେତେବେଳେ ପୁଅ ଝିଅ କଥା ପଚାରି ଦେଲେ, ସେ କାଳରେ ଚନ୍ଦ୍ରାବତୀ ରୋଦନ କରଇ,
ଜୟ ରାମ ହେ,
କୁରଙ୍ଗୀ ନୟନ ରୁଲତକ ଧାର ବହି,
ସୁଜ୍ଞ ଜନେ ହେ,
ସୂତାରୁ ମୁକୁତା ମାନ ଖସ
ଖସଇ ଯେ ସନ ଭଜ ରାମ ହେ,
ଟୋପି ଟୋପି ଅଶ୍ରୁ ଜଳ ଗଳଇ ନୟନ,
ଜୟ ରାମ ହେ, ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଯେତେବେଳେ ହଠାତ୍ କାନ୍ଦି ପକେଇଲେ, ନାରଦ ତ ପାଖରେ ଠିଆ ହେଇଥିଲେ, ଚମକି ପଡ଼ିଲେ।
ହେଲା କଣ? କହିଲେ କଣ?
କହିଲେ, ଝିଅରେ, ଯାର ରାଜା ବାପା,
ଆଚ୍ଛା, ଆଚ୍ଛା, ଦୁର୍ଯ୍ୟୋଧନ, ଆଚ୍ଛା,
ବୀର ଦୁର୍ଯ୍ୟୋଧନ, ମାନେ ଗୋବିନ୍ଦ, ଯାର ଶ୍ୱଶୁର ହଉଛନ୍ତି ରାମକୃଷ୍ଣ, ଏବଂ ଯାହାର ସ୍ୱାମୀ ହେଉଛନ୍ତି ବୀର ଶାମ୍ବଘନ ତ୍ରିପୁର
ବୀର ଶାମ୍ବ ଘନ, ଯିଏ ବିଦ୍ଧା ମାରି ଭଜା ପାମ୍ପଡ଼କୁ ଗୁଣ୍ଡ କରିପାରେ।
ଅଯୋଗ୍ୟ, ହରେ, ଏତେ କଥାରେ ଅଧିକାରିଣୀ ହୋଇ
ତୁ ଗୋଟେ କାନ୍ଦୁଛୁ କଣ?
କାହିଁକି କାନ୍ଦୁଛୁ?
ଆଚ୍ଛା।
କହିଲେ ମହର୍ଷି, ଆପଣଙ୍କ କଲ୍ୟାଣରୁ
ସବୁ ଗୁଣରେ ସମ୍ପୂର୍ଣ୍ଣ।
ହେଲେ କଣ ହବ? ଏ ପର୍ଯ୍ୟନ୍ତ ମୋର ପୁଅ ଝିଅ କିଛି ହେଲେ ହେଇନି।
ହେଲେ ଭାଇ ନାଇଁ, କିଛି ହେଲେ ହେଇନି କି?
କିଛି ନାହିଁ ରେ।
ଟିକିଏ ହେଲେ ହେଇନି?
ହକ୍, ଅଯୋଗ୍ୟ, ପୁଅ ଝିଅ କାର ଟିକେ ନିଖେଉଛୁ କି ରେ?
ଯଦି କିଛି ନହେଲା, ତା ପାଇଁ ଗୋଟେ ଉପାୟ ହେଲେ କରିଲାନି।
କଣ ଜାଣିଛୁ?
ଅଛି ଗଞ୍ଜାମ ଜିଲ୍ଲାରେ ଗୋଟେ ହଟକ ତୀର୍ଥ, ଅନ୍ୟ ନାମ ତପ୍ତ ପାଣି।
ତାର ହଁ ହଁ ହଁ।
ଯାହାର ପୁଅ ଝିଅ ନ ହଉଥିବ, ସେ ପାଣି କୁଣ୍ଡ ପାଖକୁ ଯାଇ ଏ ପଟରୁ ଫୁଲ ଗୁଆ ପାଣି କୁଣ୍ଡରେ ପକେଇ ଆର ପଟରେ ପଶି ଆଖି ବୁଜି ଦରାଣ୍ଡିବ।
ଯାହା ମିଳିଲା
କଦଳୀ ଭାବି ଗିଳି ଦେଲେ ତାର ପୁଅ ଝିଅ ହୁଏ।
ସତେ କି ରେ?
ଏମିତି ଗୋଟିଏ ଘରୁ ଭାଇନା ଶାଶୁ ବୋହୂ ଦିଟା ଗଲେ।
ହଁ ହଁ।
ବୋହୂ କଣ କରିଲା, ପାଣି କୁଣ୍ଡରେ ଫୁଲ ଗୁଆ ପକେଇ ଆର ପଟରେ ପଶି ଆଖି ବୁଜି ଦରାଣ୍ଡିଲା।
ଦରାଣ୍ଡୁ ଦରାଣ୍ଡୁ
ପାଣିରୁ ଗୋଟେ ଜଭର ଶିଙ୍ଗି ମାଛ ହାତରେ ଧରା ପଡିଗଲା।
ଶିଙ୍ଗି ମାଛଟେ?
ହଁ।
କଣ କଲା?
ବଡ ପାଟିରେ ଶାଶୁଙ୍କୁ ଡାକି କହିଲା, ମା, ଏ ମାଛଟି ପାଇଲି।
ମା,
ଶାଶୁ ତ ପୁରୁଣା କାଳିଆ ଆମର ହଟିଆ ବୁଢୀ। କହିଲା, ଝୁଅ, ଦେ କଦରୀ ବୋଲି ଗିରି ଦେ।
ଝୁଅ, କଦରୀ ବୋଲି ଗିରି ଦେ।
ହଁ, ଯେମିତି ଗିଳି ଦେଇଛି, ଶିଙ୍ଗି ମାଛର ଦିପଟେ ଦିଟା ବଡ ବଡ କଣ୍ଟା। ଆଉ ସିଆଡେ ଗଲାନି କି ଇଆଡେ ଆଇଲାନି।
ଶେଷରେ କଣ ହେଲା ରେ?
ଆଉ ପୁଅ ଝିଅ କୋଉଠୁ ହବ? ଏ ଧନ ତ ସେଇ ପହରୁ ଡାଙ୍ଗ।
ହକ୍, ଅଯୋଗ୍ୟ। ହରେ, ଚନ୍ଦ୍ରାବତୀ ସେଇଠି ଗଲେ ତାର ପୁଅ ଝିଅ ହୁଅନ୍ତା କି ରେ?
କାଳେ ହେଇଯାନ୍ତା ଆଉ।
କହୁଛନ୍ତି ମହର୍ଷି, ମୋର ପୁଅ ଝିଅ ନଥିବାରୁ ମୁଁ ସକାଳୁ ଦାଣ୍ଡକୁ ବାହାରି ପାରେନି।
ହଉ। ହଁ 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 ମତେ ଦ୍ୱାରକାପୁର ନାରୀ ମାନେ
ମତେ ଦେଖିଲେ ଦ୍ୱାରକାର ସ୍ତ୍ରୀ ମାନେ କଥାବାର୍ତ୍ତା କଣ କଣ ସବୁ ହୁଅନ୍ତି, ଘୃଣାରେ କଥା କରୁଛନ୍ତି।
ବହୁତ ଘୃଣାରେ କଥା କହନ୍ତି।
ଏଇଥିପାଇଁ ମୁଁ ବାହାରି ପାରେନି। ନାରଦ କହିଲେ, ଝିଅରେ,
ଏଥିପାଇଁ ଗୋଟେ ମନ ଦୁଃଖ।
ମୁଁ ଜାଣିଥିଲି ତୋର ନାତି ପଣିନାତି ହେବେଣି ବୋଲି। ତୁ ଯଦି କହୁଛୁ କିଛି ହେଇନାହିଁ, ତାହେଲେ ମୁଁ ଗୋଟେ ବ୍ରତ କହିବି, ସେ ବ୍ରତ କରିପାରିବୁ ନା?
ହେଇନି, କି ବ୍ରତ ମହର୍ଷି?
ସେ ବ୍ରତ କଲେ ତୋର ନିଶ୍ଚୟ ସନ୍ତାନଟିଏ ହବ।
ଯାହାର ନ ହଉଛି ଆଜିଠୁ ଗୋଟେ ଲାଇନ ଲାଗିଲା ଆଉ।
ହକ୍। ଆରେ ଅଯୋଗ୍ୟ, ତା ପାଇଁ ସେ ବ୍ରତଟି କହିବେ।
ଓହୋ, ତା ପାଇଁ ଏଇଟା ଗୋଟେ ସ୍ପେଶାଲ।
କଣ ଜାଣିଛୁ ନା?
କଣ ଯେ?
କହିଲେ, ଝିଅରେ, ଦଶ ବର୍ଣ୍ଣ ପୁଷ୍ପକୁ ଆଣିବୁ,
ଚନ୍ଦ୍ର ମୁହିଁ,
ଦଶ ବର୍ଣ୍ଣ ଫଳ
ଜମା କରିବୁ ଗୋ ତୁହି,
ଦଶ ବର୍ଣ୍ଣ ଧାନକୁ ଆଣିବୁ
ରାମା ବର,
ଏସବୁ ସମର୍ପିବୁ
ଈଶ୍ୱର ପୟର,
ଏ 21 ଦିନ କରିବୁ 21 ଦିନ କରିବୁ ଅନ୍ନ ନ ଭୁଞ୍ଜିବୁ ହେବ,
ଉପବାସ, ଉପବାସ, ରୁଟି କ୍ଷୀର ଗ୍ରାସ,
ଅନ୍ନ ନ ଭୁଞ୍ଜିବୁ ହେବ,
ରୁଟି କ୍ଷୀର ଗ୍ରାସ।
ଅଯୋଗ୍ୟ, ହରେ, ରୁଟି କ୍ଷୀର ଖାଇକିରି କିଏ ଉପବାସ କରୁଛି କିରେ?
ହେଲେ ଭାଇନା, ଅନ୍ନ ଭୁଞ୍ଜିବନି କେମିତି ହବ?
ଆରେ ଜଳ ତୁଳସୀ।
ଦିନେ ଯିଏ ଏକାଦଶୀ କରେ ତା ପାଇଁ ଜଳ ତୁଳସୀ, 21 ଦିନ ବ୍ରତ ହେବ ପରା।
ସେଥିପାଇଁ କ୍ଷୀର ପାନ କରିବ,
ଆଉ ବେଳାଟେ ରୁଟି ଖାଇଦବ।
ଅଯୋଗ୍ୟ, ଶୁଣ। ନାରଦ କହିଲେ, ଝିଅରେ, ସବୁ ସିନା କରିବୁ, ମାତ୍ର ଗୋଟିଏ କଥା ଦେଉଅଛି କହି, ସ୍ୱର୍ଣ୍ଣ ଚମ୍ପା
ହଁ, ନ ଆଣିଲେ ବ୍ରତ ହେବ ନାହିଁ।
କହିଲେ, ଝିଅ, ସବୁ କରିବୁ, ଯଦି ସ୍ୱର୍ଗରୁ ସ୍ୱର୍ଣ୍ଣ ଚମ୍ପା ନ ଆଣି ପାରୁ ତେବେ ତ ବ୍ରତ ହବ।
ଆଚ୍ଛା, ବ୍ରତଟା ଆଉ ହେଇପାରିବନି।
କନକ ଚମ୍ପା ଅଛି ଅମର ସ୍ୱର୍ଗପୁର, ତହିଁରୁ 10 କୋଟି ଆଣିବୁ ରାମାବର। ଆଣିଲେ ଈଶ୍ୱରଙ୍କ ଶିରେ ଦେବ ନେଇ, ଅମର ସ୍ୱର୍ଗ ବିନା ସେ କେଉଁଠାରେ ନାହିଁ।
ନାହିଁ।
ଚନ୍ଦ୍ରାବତୀ କହିଲେ, ମହର୍ଷି, ସେ ସ୍ୱର୍ଗ କୋଉଠି, ସେ ଫୁଲ କୋଉଠି, ମୁଁ ଆଣିପାରିବିନି କି ବ୍ରତ ହେଇପାରିବ
ହଉ, ହେଇପାରିବ ନାହିଁ।
ଚନ୍ଦ୍ରାବତୀ କହିଲେ, ଏଇଥିପାଇଁ ଚିନ୍ତା କରୁଛୁ କିରେ?
ନାରଦ କହିଲେ, ଚନ୍ଦ୍ରାବତୀ, ଏଥିପାଇଁ ଗୋଟେ ଚିନ୍ତା କିରେ?
ହରେ, ଏଇଥିପାଇଁ ତୋ ସ୍ୱାମୀ କି କହିବୁ, ସେ ନିଶ୍ଚୟ ନେଇ ଆସିବେ, କହିଲେ, ମହର୍ଷି, ମୁଁ ଦାସୀ ହୋଇ ମୋ ସ୍ୱାମୀ କି କେମିତି ଭରସିକି କହିବି ସ୍ୱର୍ଗରୁ ଫୁଲ ଆଣିଦିଅ ବୋଲି?
ହଁ ହଁ ହଁ, ଫୁଲ ଆଣିଦେବେ। ଆଚ୍ଛା, କହିବି ହଉ, ଯଦି କହିବି ଆଚ୍ଛା,
ଆଣିଲେ ଭଲ ହେଲା। ଯଦ୍ୟପି ନ ଆଣିବେ?
ନାରଦ ଉଇଲେ, ସେଦିନ ଘରେ ଗୋଟେ ଷ୍ଟ୍ରାଇକ୍ କରିବୁ।
ତୋ ମୁଣ୍ଡ ଖରାପ ହେଇଗଲା କିରେ?
ଖରାପ କଣ?
ହରେ, ସ୍ତ୍ରୀ ମାନଙ୍କର କି ଷ୍ଟ୍ରାଇକ୍ ରେ?
ଗୋଟେ ଘର ଷ୍ଟ୍ରାଇକ୍ ଅଛି।
କଣ ସେଇଟା?
ସେଦିନ ଘରେ ରୋଷେଇ ବାସ, ଖିଆ ପିଆ, କଥାବାର୍ତ୍ତା ସବୁ ଏକ ପଟିଆ ବନ୍ଦ।
ଏଇଟା ମଧ୍ୟ ଗୋଟେ ଷ୍ଟ୍ରାଇକ୍।
ହଁ।
କହିଲେ, ଝିଅ।
ଆଚ୍ଛା।
ହରେ, ଜଗତରେ ଯେତେକ ପୁରୁଷ ଅଛନ୍ତି, କହରେ ଭାରିଜା କଥା କେ
ଶୁଣୁନାହାନ୍ତି।
କହିଲେ, ଝିଅରେ, ଜଗତରେ ଯେତେ ପୁରୁଷ ଅଛନ୍ତି, ହରେ, ଭାରିଜାର କଥା କିଏ ନ ଶୁଣିକିରି ଅଛି କିରେ?
ବୋଲେ ସମସ୍ତେ ଶୁଣୁଛନ୍ତି।
ଯେତେ ଲୋକ ଅଛନ୍ତି,
ପୁରୁଷ ନା କାହାକୁ ଛାଡ଼ି ହବ?
ସମସ୍ତେ।
ବାବାଜୀ ଗୁଡ଼ିକ ମଧ୍ୟ।
ହଟ୍! ଅଯୋଗ୍ୟ ବାବାଜୀ ମାନଙ୍କର ଗୃହ ସଂସାର ଅଛି କିରେ?
ରିଜାଇନ ଦେଇ ଦେଇଥିବେ।
ଏହା କହି ଚନ୍ଦ୍ରାବତୀ ହାତକୁ ଫୁଲଟି ବଢେଇ ଦେଇ ଅଧା ସ୍ୱର୍ଗରେ ଶୁକୁର ଦେଖୁଛନ୍ତି।
ହଁ, କଣ କହିଲେ?
ଏଇ ସମୟରେ ସନ୍ଧ୍ୟା ଆସି ପହଞ୍ଚିଲା।
ସନ୍ଧ୍ୟା ହେଇଗଲା।
ହଁ। ଯେତେବେଳେ ସନ୍ଧ୍ୟା ସମୟ ପହଞ୍ଚିଲା, ଶାମ୍ବଗଣ ପ୍ରିୟାଙ୍କ ମନ୍ଦିରରେ ପହଞ୍ଚିଲେ।
ପହଞ୍ଚିଲେ।
ସେଇ ସମୟରେ ଚନ୍ଦ୍ରାବତୀ ତୁଳି ଶଯ୍ୟା ଛାଡ଼ି, ଗଜଦନ୍ତ ପଲଙ୍କ ଛାଡ଼ି, ଘରର ଗୋଟେ କୋଣେ ମୁହଁ ଟିକେ ଶୁକେଇକିରି ଗୁମାନୀ ହେଇକିରି ବସି
ଛାଡ଼ି, ଅତୀବ ଗୁମାନୀ ହୋଇ ପ୍ରିୟା ବସିଛି।